କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ ବଢ଼ି ଚାଲିଛି ଚୋରି। ନନ୍ଦିପଦା ଥାନା ନିସଙ୍ଖପୂର ଗାଁରେ ଚୋରି ହୋଇଛି। ଗାଁର ବାସୁଦେବ ଖୁଣ୍ଟିଆଙ୍କ ଘରୁ ୫ ଲକ୍ଷ ଟଙ୍କାର ସୁନା, ରୂପା ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ବାସୁଦେବଙ୍କର ପରିବାର ଯାତ୍ରା ଦେଖିବାକୁ ଯାଇଥିବା ବେଳେ ବିଳମ୍ବିତ ରାତିରେ ତାଙ୍କ ଘରୁ ଚୋରି ହୋଇଛି। ଲୁଟେରାମାନେ ଝରକାର ଗ୍ରିଲ୍ ଭାଙ୍ଗି ଘର ଭିତରେ ଥିବା ଗଡରେଜ୍ ଆଲମାରିରୁ ସୁନା, ରୂପା ଏବଂ କିଛି ନଗଦ ଟଙ୍କା ଲୁଟ୍ କରିଛନ୍ତି। ଏନେଇ ନନ୍ଦିପଦା ଥାନାରେ ଅଭିଯୋଗ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଯାତ୍ରା ହଉଥିଲା ଗାଁରେ, ଦେଖିବାକୁ ପଳେଇଥିଲୁ। ଟାଇମ୍ 11:30। ଆଉ ଯାତ୍ରାରୁ ତ ଫେରିଲା ପରେ ଫେରିଲୁ 1, 1:30 ଭିତରେ। ଆସିକି ଦେଖିଲା ପରେ ତ ସବୁ ସୁନା ଗହଣା ଭାଙ୍ଗି ଭୁଙ୍ଗା ଦେଇକି ଘର ଦ୍ୱାର ସବୁ ନେଇକି ପଳେଇଛନ୍ତି। ହଁ, ୫ ଲକ୍ଷ ହେଇଯିବ। ୨ଟା କାନଫୁଲ, ଗୋଟେ ଚେନ୍, ଗୋଟେ ମୁଦି, ଗୋଟେ ସାଙ୍ଖି, ମୋ ପୁଅର ଗୋଟେ ଲକେଟ୍, ଆଉ ପଇସା ୩-୪ ହଜାର। ଆଉ ତ ସବୁ ଭାଙ୍ଗି ଭୁଙ୍ଗା ଦେଇଛନ୍ତି।
ଆମେ ଯାଇଥିଲୁ ଯାତ୍ରା ଦେଖିବା ପାଇଁ। ଆସିକି ୨ଟା ବେଳେ ପହଞ୍ଚିଲା ବେଳକୁ ସେ ସବୁ ଗଡ଼ରେଜ ଭାଙ୍ଗିକି ସବୁ ଜିନିଷପତ୍ର ପ୍ରାୟ ଛିନଛତ୍ର ହେଇ ପଡ଼ିଛି, ସବୁ ନେଇଯାଇଛନ୍ତି। ଏଇ ୫ ଲକ୍ଷ ଟଙ୍କାର ସୁନା ଗହଣା ସବୁ ନେଇଯାଇଛନ୍ତି, ପଇସା ବି କିଛି ନେଇଯାଇଛନ୍ତି, ଆଉ ସବୁ ଛିନଛତ୍ର କରିକି ସବୁ ପକେଇ ପୁକା ଦେଇକି ଯାଇଛନ୍ତି।